ଲଭର୍ସଙ୍କ ପାଇଁ ଆସିଲା ଖୁସି ଖବର। ଟେକ୍ନୋ ଲଞ୍ଚ କରିଛି ୟୁନିକ୍ କ୍ୟାମେରା ସହିତ ଏକ ଜବରଦସ୍ତ ସ୍ମାର୍ଟଫୋନ୍। ଫିଚର୍ସ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଟେକ୍ନୋ ଭାରତରେ ଏହାର ନୂଆ ସ୍ମାର୍ଟଫୋନ୍ ପୋଭା କର୍ଭ 2 5G launch କରିଛି। ଏହି ଫୋନ୍ ଗତବର୍ଷ ଲଞ୍ଚ ହୋଇଥିବା ପୋଭା କର୍ଭ 5G ମଡେଲର ଏକ ଅପଡେଟ୍ ଭର୍ସନ। କମ୍ପାନୀ ଏହି ଫୋନ୍ରେ 8000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଅନେକ ଖାସ୍ ଫିଚର ଦେଇଛି। ଆପଣ ଏହି ଫୋନ୍ରେ 144 ହର୍ଟ୍ଜର ରିଫ୍ରେଶ୍ ରେଟ୍ ସହିତ ଏକ ଡିସପ୍ଲେ ପାଇବେ। କମ୍ପାନୀ ଦାବି କରିଛି ଯେ ପୋଭା କର୍ଭ 2 5G ହେଉଛି 20 ବ୍ୟାଣ୍ଡ 5G ପ୍ରଦାନ କରୁଥିବା ବିଶ୍ୱର ପ୍ରଥମ ଡିଭାଇସ୍। ଅର୍ଥାତ୍ ଏହା ବଢ଼ିଆ 5G କନେକ୍ଟିଭିଟି ଦେବ। ଏଥିରେ ତିନୋଟି ଚିପସେଟ୍ ଦିଆଯାଇଛି। ତେବେ ଆସନ୍ତୁ ଏହି ଫୋନ୍ର ଫିଚର୍ସ ଏବଂ ଦାମ ବିଷୟରେ ଅଧିକ ଜାଣିବା। ଟେକ୍ନୋ ପୋଭା କର୍ଭ 2 5G smartphone ତିନୋଟି କଲର ଅପସନରେ ଲଞ୍ଚ କରାଯାଇଛି। ଷ୍ଟର୍ମ ଟାଇଟାନିୟମ, ମେଲ୍ଟିଂ ସିଲଭର ଏବଂ ମିଷ୍ଟିକ୍ ପର୍ପଲ କଲରରେ ଉପଲବ୍ଧ ହେବ ଏହି ଫୋନ୍। ଫୋନ୍ର 8 GB RAM ଏବଂ 128 GB storage ଅପସନ୍ର ମୂଲ୍ୟ 27,999 ଟଙ୍କା। କମ୍ପାନୀ ଏହାର 8 GB RAM ଏବଂ 256 GB storage ମଡେଲକୁ 29,999 ଟଙ୍କାରେ ଲଞ୍ଚ କରିଛି। ଫେବୃଆରୀ 20 ତାରିଖ ଦିନ 12ଟାରୁ ଏହି ଫୋନ୍ର ସେଲ୍ ଫ୍ଲିପକାର୍ଟରେ ଆରମ୍ଭ ହେବ। ଟେକ୍ନୋ ପୋଭା କର୍ଭ 2 5G ସ୍ମାର୍ଟଫୋନ୍ରେ 6.78 ଇଞ୍ଚର କର୍ଭଡ ଆମୋଲେଡ୍ I care display ରହିଛି। ଏହି ଡିସପ୍ଲେ 144 ହର୍ଟ୍ଜ ରିଫ୍ରେଶ୍ ରେଟ୍ ଏବଂ 4500 ନିଟ୍ର ପିକ୍ ବ୍ରାଇଟନେସ୍ ସହିତ ଆସିଥାଏ। କମ୍ପାନୀ ଏଥିରେ କର୍ଣ୍ଣିଂ ଗୋରିଲା ଗ୍ଲାସ୍ 7i protection ଦେଉଛି, ଯାହା ଫୋନ୍ର ଡିଜାଇନକୁ ବହୁତ ଖାସ୍ କରୁଛି। ଫୋନ୍ର ମୋଟେଇ ମାତ୍ର 7.4 ମିମି ରହିଛି, ଯାହାକୁ ଧରିବା ବହୁତ ଆରାମଦାୟକ। ଏହି ଫୋନ୍ରେ 8 GB RAM ଏବଂ 256 GB storage ଅଛି। ଅଧିକ ଷ୍ଟୋରେଜ୍ ପାଇଁ ଇଣ୍ଟରନାଲ ର୍ୟାମ୍କୁ 16 GB ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏହି ଫୋନ୍ର ପଛ ପ୍ୟାନେଲରେ ଡୁଆଲ କ୍ୟାମେରା ସେଟଅପ୍ ଅଛି, ଯେଉଁଥିରେ 50 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା ଏବଂ 2 ମେଗାପିକ୍ସେଲର ସେକେଣ୍ଡାରୀ କ୍ୟାମେରା ସେନ୍ସର ରହିଛି। ସେଲ୍ଫି ଏବଂ ଭିଡିଓ କଲ୍ ପାଇଁ କମ୍ପାନୀ 13 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ଦେଇଛି। ଫୋନ୍ରେ 45 ୱାଟ୍ର ୱାୟାର୍ଡ ଫାଷ୍ଟ ଚାର୍ଜିଂ ସପୋର୍ଟ ସହିତ 8000 ଏମ୍ଏଏଚ୍ର ବ୍ୟାଟେରୀ ରହିଛି। Bureau report, K News Odisha.